କିଏ ନେବ ରନ୍ ମେସିନ୍ଙ୍କ ସ୍ଥାନ? ଚିନ୍ତାରେ ଥିଲା ବିସିସିଆଇ। ଭାରତକୁ ମିଳିଗଲେ ନୂଆ ବିରାଟ, ଡରିଗଲା କି ପାକିସ୍ତାନ? ଟି20ରୁ ରନ୍ ମେସିନ୍ ବିରାଟ କୋହଲି ଅବସର ନେଇସାରିଥିବା ବେଳେ କିଏ ନେବ ବିରାଟଙ୍କ ସ୍ଥାନ, ଦୀର୍ଘଦିନ ଧରି ଚାଲିଥିଲା ଆଲୋଚନା। ଏନେଇ ଚିନ୍ତାରେ ଥିଲା ବିସିସିଆଇ। ମାତ୍ର ସେଥିରେ ପଡ଼ିଛି ପୂର୍ଣ୍ଣଛେଦ। ଟିମ୍ ଇଣ୍ଡିଆକୁ ମିଳିଗଲେ ନୂଆ ବିରାଟ। ସେପଟେ କିନ୍ତୁ ନୂଆ ବିରାଟଙ୍କ କଥା ଶୁଣି ଏବେଠୁ ଡରିଲାଣି ପାକିସ୍ତାନ। ଭଲ ଭାବେ ପାକିସ୍ତାନ ଜାଣିଛି, ଟିମ୍ରେ ବିରାଟ ଥିଲେ ପାକିସ୍ତାନର ହଜାଇ ଦିଅନ୍ତି ନିଦ। ଆଗକୁ ଚାମ୍ପିୟନ୍ସ ଟ୍ରଫି ଥିବାବେଳେ ଏଥର ଲଢ଼େଇ ହେବ ଘମାଘୋଟ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ, କିଏ ସେଇ ଟିମ୍ ଇଣ୍ଡିଆର ନୂଆ ବିରାଟ, ଯିଏ ବିରାଟଙ୍କ ଭଳି ଷ୍ଟ୍ରାଇକ୍ ରଖନ୍ତି? ଆରମ୍ଭରୁ ଧୀମା ଖେଳି ଏଭରେଜ ମେଣ୍ଟେନ୍ କରନ୍ତି, ମାତ୍ର ଶେଷ ଆଡ଼କୁ ଧୂଆଁଧାର ପାରି ଖେଳି ପ୍ରତିପକ୍ଷ ଟିମ୍ର ହଜାନ୍ତି ନିଦ। ଭାରତର ନୂଆ ବିରାଟ କୋହଲି ହେଉଛନ୍ତି ଋତୁରାଜ ଗାଇକୱାଡ଼, ଯାହାଙ୍କ ବ୍ୟାଟିଂ ଜବରଦସ୍ତ। କୁଲ୍ ରହନ୍ତି ସେ ଧୋନିଙ୍କ ଭଳି, ବ୍ୟାଟିଂ ତାଙ୍କର ବିରାଟଙ୍କ ଭଳି। ଅଷ୍ଟ୍ରେଲିଆ ଗସ୍ତରେ ଯାଇ ଓପନିଂ କରି 123 ରନ୍ର ପାରି ଖେଳି ହଜାଇ ଦେଇଥିଲେ କଙ୍ଗାରୁର ନିଦ। ସେଭଳି ଜିମ୍ବାୱେ ଗସ୍ତରେ 77 ଓ 49 ରନ୍ର ଜବରଦସ୍ତ ପାରି ଖେଳିଥିଲେ ଋତୁରାଜ ଗାଇକୱାଡ଼। ଟିମ୍ ଇଣ୍ଡିଆର ଭବିଷ୍ୟତ ଭାବେ ମଧ୍ୟ ତାଙ୍କୁ ଗଣାଯାଉଛି। ସେଭଳି 20ଟି ଟି20 ମ୍ୟାଚ୍ ଖେଳି 633 ରନ୍ ସଂଗ୍ରହ କରିଛନ୍ତି ଗାଇକୱାଡ଼। ଟି20 ର୍ୟାଙ୍କିଙ୍ଗ୍ର ବ୍ୟାଟର ତାଲିକାରେ ରହିଛନ୍ତି ଅଷ୍ଟମ ସ୍ଥାନରେ। ସେଭଳି ଆଇପିଏଲ୍ରେ ମଧ୍ୟ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ରହିଛନ୍ତି ଭାରତର ଏହି ଯୁବ ବ୍ୟାଟର ଜଣକ। 2025ରେ ଚାମ୍ପିୟନ୍ସ ଟ୍ରଫି ହେବାକୁ ଥିବାବେଳେ ଏହି ବ୍ୟାଟରଙ୍କ ଉପରେ ବିସିସିଆଇ ରଖିଛି ନଜର। ଅନ୍ୟପଟେ ଋତୁରାଜ ଗାଇକୱାଡ଼ ଓପନିଂ କରନ୍ତୁ ଅବା ଫାଷ୍ଟ ଡାଉନ୍ ଆସନ୍ତୁ, ଅନ୍ୟପକ୍ଷରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଲେ ମଧ୍ୟ ସେ ଜବରଦସ୍ତ ପାରି ଖେଳୁଛନ୍ତି, ଯାହାର ନଜର ମଧ୍ୟ ଦେଖିବାକୁ ମିଳିଛି ଅଷ୍ଟ୍ରେଲିଆ ଗସ୍ତରୁ ଜିମ୍ବାୱେ ଗସ୍ତ ପର୍ଯ୍ୟନ୍ତ। ଅନ୍ୟପକ୍ଷରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଭାରତକୁ ମିଳିଗଲେ ନୂଆ ବିରାଟ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।